ଆଜକୁ ପ୍ରାୟ 10 ମାସ ହେଇଯିବ, ମୁଁ ବାର ଦ୍ୱାର ବୁଲି ବୁଲି ଭିକ ମାଗି ଚାଲୁଛି। ଅନେକ ଦିନ, ଅନେକ ଦିନ ବନ୍ଧ୍ୟା କଷ୍ଟ ଭୋଗ କଲା ପରେ ଠାକୁରେ ମୋ କୋଳରେ ସନ୍ତାନଟିଏ ଦେଲେ, ଯିଏକି ଜନ୍ମ ହବା କଥା ଗୋଟାଏ ରାଜ ଉଆସରେ। କିନ୍ତୁ ଆପଣମାନେ ଜାଣିଛନ୍ତି, ମୋ ପୁଅ ଜନ୍ମ ହେଲା ଗୋଟାଏ ଛାତ ବିହୀନ ଭଙ୍ଗା କୁଡ଼ିଆ ତଲେ। ହେ ଠାକୁରେ, ଏ କି ତୁମର ବିଚିତ୍ର ଲୀଳା ଠାକୁରେ, ଏ କି ତୁମର ବିଚିତ୍ର ଲୀଳା। ଏ ଧନ, ତୁ କାନ୍ଦନି ରେ ସୁନା, ତୁ କାନ୍ଦନି, ତୁ ଚୁପ ହେଇଯା ରେ ଧନ, ତୁ ଚୁପ ହେଇଯା। କାନାରେ ସୁନା ମୋର ମୋ ଜୀବନ ଆସରା, ତୁ ଏକା ହବୁ ମୋର ମୋ ଜୀବନ ସାରା। କାନାରେ ସୁନା ମୋର ମୋ ଜୀବନ ଆସରା, ତୁ ଏକା ହବୁ ମୋର ମୋ ଜୀବନ ସାରା। ତୋ ପାଇଁ ଦେଇପାରେ ଅଗ୍ନି ପରୀକ୍ଷା, ତୁ ମୋର, ତୁ ମୋର, ତୁ ମୋର ଜଗତ ଜିତା, ତୁ ପରା ମୋ ଜଗତ ଜିତା, ତୁ ମୋର ଜଗତ ଜିତା, ତୁ ପରା ମୋ ଜଗତ ଜିତା। ଓଠରେ ହସ ଦେଖିବାକୁ ଦେଖିଛି କେତେ ସପନ, ଓ ଦେଖିଛି କେତେ ସପନ। ତୋ ପାଇଁ ମୁଁ ଦୁନିଆ ଭୁଲିଛି, ପାଇଛି କେତେ କଷଣ, ଓ ପାଇଛି କେତେ କଷଣ। ଆନ୍ଧା ଲହୁଡ଼ି ତୁ ମୋର ମୋ ଜୀବନ ରତନ। ତୋ ମୁହଁକୁ ଚାହିଁ ଚାହିଁ ଯାଉ ପଛେ ଜୀବନ। ଆନ୍ଧା ଲହୁଡ଼ି ତୁ ମୋର ମୋ ଜୀବନ ରତନ, ତୋ ମୁହଁକୁ ଚାହିଁ ଚାହିଁ ଯାଉ ପଛେ ଜୀବନ। ପୁଷ୍ପଧ୍ୱଜ ଜାଣେ ମୋର ଜୀବନ ଗାଥା, ତୁ ମୋର, ତୁ ମୋର, ତୁ ମୋର ଜଗତ ଜିତା, ତୁ ପରା ମୋ ଜଗତ ଜିତା, ତୁ ମୋର ଜଗତ ଜିତା, ତୁ ପରମ ଜଗତ ଜିତା। ଏ ଧନ, ତୁ କାନ୍ଦନି ରେ ସୁନା, ତୁ କାନ୍ଦନି। ମୋ ପୁଅ ଭୋକରେ କାନ୍ଦିବନି କେମିତି? ମୁଁ ପରା ଆଜିକୁ 4 ଦିନ ହବ କିଛି ଖାଇନି। ମୋ ପୁଅ ଭୋକରେ କାନ୍ଦିବନି କେମିତି? ମୁଁ କଣ କରିବି, କୁଆଡେ ଯିବି? ମତେ ଚାରିଦିଗ ଅନ୍ଧାର ଦେଖା ଯାଉଛି। ନା ନା, ମୁଁ ମୋ ପୁଅକୁ ବଞ୍ଚେଇବାକୁ ହେଲେ ମତେ ସେ ପାଖରେ ଦେଖାଯାଉଥିବା ଗାଁକୁ ଯାଇ ଭିକ ମାଗିବାକୁ ହବ। ହେ ମୋର ମା, ମାଉସୀ, ଗୁରୁଜନ, ମୋ ପୁଅ ଭୋକରେ ଡହଳ ବିକଳ ହେଲାଣି। ମତେ କିଛି ଭିକ ଦିଅ ମା, ମତେ କିଛି ଭିକ ଦିଅ।
ଏମିତି ଭାଗ୍ୟ କାହାର ଅଛି, ପାଟ ମହାଦେଇ ଭିକ୍ଷା ମାଗୁଛି। ଏମିତି ଭାଗ୍ୟ କାହାର ଅଛି, ପାଟ ମହାଦେଇ ଭିକ୍ଷା ମାଗୁଛି। ସମୟ ସୁଅ ଅବୁଝା ନଈ, ନିଜ ଇଚ୍ଛାରେ ଯାଉଛି ବହି। ବେଳେ ବେଳେ ଦଇବ ବି, ବେଳେ ବେଳେ ଦଇବ ବି ହୁଏ ପଥର। ସତଠୁ ସପନ ଅନେକ ଦୂର, ସତଠୁ ସପନ ଅନେକ ଦୂର, ସତଠୁ ସପନ ଅନେକ ଦୂର, ସତଠୁ ସପନ ଅନେକ ଦୂର।
ଭଙ୍ଗା ଆଇନା ଦେଖି ହୁଏ ନା, ଦେଖିଲା ସ୍ୱପ୍ନ ପୁରା ହୁଏ ନା। ଭଙ୍ଗା ଆଇନା ଦେଖି ହୁଏ ନା, ଦେଖିଲା ସ୍ୱପ୍ନ ପୁରା ହୁଏ ନା। ସ୍ୱପ୍ନ ଦେଖିବା ଯେତିକି ସୁଖ, ସ୍ୱପ୍ନ ଭାଙ୍ଗିବା ସେତିକି ଦୁଃଖ। ଭଙ୍ଗା ନାରୀ କେମିତି, ଭଙ୍ଗା ନାରୀ କେମିତି ହୋଇବୁ ପର? ସତଠୁ ସପନ ଅନେକ ଦୂର, ସତଠୁ ସପନ ଅନେକ ଦୂର, ସତଠୁ ସପନ ଅନେକ ଦୂର, ସତଠୁ ସପନ ଅନେକ ଦୂର।
ଏଥର ଯାଏ ମୋ ପାଇଁ ଏବଂ ମୋ ପୁଅ ପାଇଁ କିଛି ଖାଇବାର ବ୍ୟବସ୍ଥା କରିବି।
ଆଲୋ ଲୋ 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 ଲୋ, ହଜିଲେ ବଳଦ ଖୋଜିଲେ ଠେଇ, ଦେଶରେ ଭିକ ମାଗୁଛଲୋ ରାନୀ ସ୍ୱର୍ଣ୍ଣପ୍ରଭା।
ଦେଖନ୍ତୁ, ଆପଣ ସେମିତି କୁହନ୍ତୁନି। ମୁଁ ଆଜିକୁ 4 ଦିନ ହବ ଉପାସରେ ଅଛି। ଆପଣ ସେମିତି କୁହନ୍ତୁନି।
ସେ ସବୁ କଥା ଛାଡ଼ଲୋ, ଛାଡ଼। ଦେଲୁ, ଦେଖେଇଲୁ କେତେ ଟଙ୍କା ଭିକ? ଛାଡ଼ିବିନି ଲୋ, ଜମା ଛାଡ଼ିବିନି। କେତେ ଟଙ୍କା ଭିକ ମାଗିଛୁ ଦେଖେଇଲୁ? ବୋପାଲୋ, ରହ, ତତେ ଦେଖିବି ଲୋ, ବୁଝିଲୁ, ତତେ ଦେଖିବି। ମତେ ଧକ୍କା ଦେଇ ଚାଲି ଯାଇଛି ତ, ଏଥର ଯାଏ ଆନ୍ନା ବାବୁଙ୍କ ପାଖକୁ। ବୋପା, ମରିଗଲି।